ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିଧନ ପରେ ଆଜି ପୁରା ଦେଶ ସ୍ତବ୍ଧ ହୋଇସାରିଛି, କାରଣ ଜଣେ ମହାନ ଆଉ ବଡ଼ ନେତାଙ୍କୁ ଆଜି ଦେଶ ହରାଇଛି। 92 ବର୍ଷ ବୟସରେ ମନମୋହନ ସିଂଙ୍କ ଦେହାନ୍ତ ହୋଇସାରିଛି। 33 ବର୍ଷର ଲମ୍ବା ପଲିଟିକାଲ କ୍ୟାରିୟରରେ ସେ ଦୁଇଥର ପ୍ରଧାନମନ୍ତ୍ରୀ ଯେଉଁ ହେଇଥିଲେ, ସେ ସମୟରେ ଦେଶ ପାଇଁ ଅନେକ କାମ କରିଛନ୍ତି। ବିଶେଷ କରି ଅର୍ଥନୀତି କ୍ଷେତ୍ରରେ ଗୋଟେ ବଡ଼ ରିଫର୍ମେସନ ସେ ଆଣିଥିଲେ। ଆଉ ଆଜି କଂଗ୍ରେସ ଭବନରେ ମଧ୍ୟ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ନେତାମାନେ ସେମାନଙ୍କର ଅନୁଭୂତି ବଖାଣୁଛନ୍ତି। ସେମାନେ ଯେତେବେଳେ ଦିଲ୍ଲୀ ଦରବାରରେ ରାଜନୀତି କରୁଥିଲେ, ସେତେବେଳେ ମନମୋହନ ସିଂ କେଉଁଭଳିଆ ଥିଲେ, ତାଙ୍କ ସହ ସେ କ'ଣ ଆଲୋଚନା କରୁଥିଲେ। ମନମୋହନ ସିଂ ଭୋଟ ପଲିଟିକ୍ସ ଠାରୁ ବହୁତ ଦୂରରେ ଥିଲେ। ସେ ଦେଶର ବିକାଶ, ଅର୍ଥନୀତିର ବିକାଶ କଥା ସବୁବେଳେ ଚିନ୍ତା କରୁଥିଲେ। ବିଭିନ୍ନ ନରସିଂହା ରାଓ ସରକାରଙ୍କ କଥା କୁହନ୍ତୁ, ଅର୍ଥମନ୍ତ୍ରୀ ଥିବା ସମୟରେ ମନମୋହନ ସିଂ ଦେଶ ପାଇଁ ଅନେକ କାମ କରିଛନ୍ତି। ତା ସହ ନିଜେ ଦୁଇଥର ପ୍ରଧାନମନ୍ତ୍ରୀ ହେବା ସମୟରେ ମଧ୍ୟ ମନମୋହନ ସିଂଙ୍କ ଦେଶ ପ୍ରତି ଥିବା ଅବଦାନ ବହୁତ ବଡ଼ ଥିଲା। ଆଉ ମନମୋହନ ସିଂ ସବୁବେଳେ କହୁଥିଲେ କି ଇତିହାସ ତାଙ୍କ ପ୍ରତି ସବୁବେଳେ ଉଦାର ରହିବ, ଗଣମାଧ୍ୟମ ରହୁ କି ନ ରହୁ। ଆଉ ଆଜି ସତ ହେଇଛି, ମନମୋହନ ସିଂଙ୍କ ନିଧନ ପରେ ସାରା ଦେଶ ତାଙ୍କୁ ଆଜି ଝୁରୁଛି। ପୂର୍ବତନ ପିସିସି ସଭାପତି, କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଆମ ସହ ଅଛନ୍ତି। କଂଗ୍ରେସ ଭବନରେ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ତାଙ୍କର କିଛି ଅନୁଭୂତି ଆମେ ପଚାରିବା। ମନମୋହନ ସିଂଙ୍କ ସହ ଆପଣଙ୍କର କିଛି ଅନୁଭୂତି ଅଛି? କେବେ ତାଙ୍କ ସହ ସିଧାସଳଖ କଥା ହେଇଥିଲେ, କିଛି ଆଲୋଚନା କରିଥିଲେ?
ହଁ, ମୋର ସୌଭାଗ୍ୟ ଥିଲା, ସେ ପ୍ଲାନିଂ କମିଶନରେ ଥିଲାବେଳେ, ଅର୍ଥମନ୍ତ୍ରୀ ଥିଲାବେଳେ, ପ୍ରଧାନମନ୍ତ୍ରୀ ଥିଲାବେଳେ ଏବଂ ପ୍ରଧାନମନ୍ତ୍ରୀ ନଥିଲା ବେଳେ ମଧ୍ୟ ତାଙ୍କୁ ଭେଟିବାର ସୁଯୋଗ ମୋତେ ମିଳିଥିଲା। ତାଙ୍କ ସାଙ୍ଗରେ ବିଶଦ ଭାବରେ ଭାରତୀୟ ରାଜନୀତି ଏବଂ ଅର୍ଥନୀତି, ବିଶେଷ ଭାବରେ ଅର୍ଥନୀତି ଏବଂ ଓଡ଼ିଶାର ପ୍ରଗତି ବିଷୟରେ ବହୁ ଆଲୋଚନା କରିଛି। ବଡ଼ ମିଷ୍ଟଭାଷୀ, ସ୍ୱଳ୍ପଭାଷୀ ଏବଂ ଅର୍ଥପୂର୍ଣ୍ଣ ଆଲୋଚନା ତାଙ୍କର କରିଛି। ତାଙ୍କଠୁ ବହୁତ ଶିଖା। ତାଙ୍କ ଭିଜନ, ସେ ଭାରତବର୍ଷକୁ ଗୋଟିଏ ବିକାଶଶୀଳ ରାଷ୍ଟ୍ର କରିବା ପାଇଁ, ଏବଂ ଆପଣ ଭଲ ରକମ ଜାଣନ୍ତି, ଯେତେବେଳେ ଭାରତବର୍ଷ ଅସମ୍ଭବ ପ୍ରକାର ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଥିଲା, ସେ ଅର୍ଥମନ୍ତ୍ରୀ ହିସାବରେ କିପରି ଭାରତବର୍ଷର ସମ୍ମାନ ଏବଂ ଅର୍ଥନୀତିକୁ ବଞ୍ଚାଇଥିଲେ।
ସେଥିପାଇଁ କୁହାଯାଏ, ଅର୍ଥନୀତି ଯେତେବେଳେ ସଙ୍କଟ ଅବସ୍ଥାରେ ଥିଲା, ସେ ସଙ୍କଟ ମୋଚକ ହେଇକି ସେତେବେଳେ ଅର୍ଥନୀତିକୁ ଉପରକୁ ଉଠେଇଥିଲେ।
ଭୁଲ ହବ ନାହିଁ। ସିଏ ଭାରତର ଅର୍ଥନୀତିର ସଙ୍କଟ ମୋଚନ ତାଙ୍କୁ କହିଲେ କିଛି ନିରର୍ଥକ ହିଁ ହେବନି। ଏ ପ୍ରକୃତ ସଂଜ୍ଞା। ଭାରତର ଅର୍ଥନୀତିର ସଙ୍କଟ ମୋଚନ ହେଇ ଭାରତକୁ ରକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଯୋଜନା ମାଧ୍ୟମରେ, ବୃହତ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତବର୍ଷର ପ୍ରଡକ୍ଟିଭିଟି କିପରି ବଢ଼ିବ, ଜଣେ ଗରିବ ଲୋକର ଅର୍ଥନୈତିକ ବିକାଶ କେମିତି ହେଇପାରିବ, ଜଣେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକର କେମିତି ବିକାଶ ହେଇପାରିବ, ସବୁ ଶ୍ରେଣୀର ଲୋକଙ୍କର କିପରି ବିକାଶ ହେଇପାରିବ, ତାହା ହିଁ ତାଙ୍କର ଜ୍ଞାନର ପରିସୀମା ଭିତରେ ହିଁ ଥିଲା। ସେଇ କାର୍ଯ୍ୟ ହିଁ ସେ କରୁଥିଲେ, ସେଇ ଯୋଜନା ବି କରୁଥିଲେ। ଆପଣ ଭଲ କି ମନେ ଥିବ, କେହି ସରକାର ତାର ବିରୁଦ୍ଧ ଦଳ ନେତାକୁ ୟୁଏନକୁ ପଠାଏ ଯେ ଭାରତ ବିଷୟରେ କହିବା ପାଇଁ? ଇଏ ମନମୋହନ ସିଂ ବାଜପେୟୀଙ୍କୁ ପଠେଇଥିଲେ ଯେ ଭାରତବର୍ଷର ସ୍ଥାନ ସେଠି ନିରୂପଣ କରିବା ପାଇଁ। ଅମୂଲ୍ୟ ରତ୍ନ, ଅମୂଲ୍ୟ ରତ୍ନ।
କଂଗ୍ରେସର ଏହା ଗୋଟେ ବ୍ୟକ୍ତିଗତ କ୍ଷତି ନୁହେଁ, ପୁରା ଦେଶର ଗୋଟେ ବଡ଼ କ୍ଷତି।
ଏହା କଂଗ୍ରେସର କ୍ଷତି ନୁହଁ, ଏହା ସମଗ୍ର ଦେଶର କ୍ଷତି। ଭାରତର ଆତ୍ମାକୁ ଯିଏ ଭଲ ରକମ ବୁଝିପାରିଥିଲା ଏବଂ କ'ଣ କଲେ ଭାରତବର୍ଷର ବିକାଶ ହେଇପାରିବ, ଅର୍ଥନୈତିକ ବିକାଶ ହେଇପାରିବ, କ୍ୱାଲିଟି ଅଫ୍ ଲାଇଫ୍ ରୁରାଲ ସେକ୍ଟରରେ ଲୋକଙ୍କର କେମିତି ପରିବର୍ତ୍ତନ ହେଇପାରିବ, ସେସବୁ ଯୋଜନା ମନମୋହନ ସିଂ ହିଁ କରିଥିଲେ। ଆଜିକାଲି ଆମେ ଯିଏ ରାଜନୀତି କରୁଛେ, ଆମେ କେମିତି ଅର୍ଥ ବିନିମୟରେ ଭୋଟ କଥା ଚିନ୍ତା କରୁଛି, ସେଟା ବୋଧେ ମନମୋହନ ସିଂ ଜାଣିନଥିଲେ। ତାଙ୍କର ସେଟା ସ୍ୱପ୍ନ ଥିଲା। ଏହିପରି ରାଜନୈତିକ ବ୍ୟକ୍ତି ମିଳିବା କଷ୍ଟ। ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ବାଜପେୟୀ ଏବଂ ମନମୋହନ ସିଂଙ୍କ ପରି ପ୍ରଧାନମନ୍ତ୍ରୀ ମିଳିବା ଦେଶ ପାଇଁ ତ କଷ୍ଟ ସାର୍।
ଆପଣଙ୍କର କିଛି ବ୍ୟକ୍ତିଗତ ଅନୁଭୂତି ଅଛି? ତାଙ୍କୁ କିଛି କହିଥିବେ, ସେ ଆପଣଙ୍କୁ କିଛି ଉତ୍ତର ଦେଇଥିବେ, କିଛି ଆଲୋଚନା?
କହିଲେ ଆଉ ଯେତେବେଳେ ତାଙ୍କୁ ମୁଁ ଦେଖା କରେ, ଆଲୋଚନା ହିଁ ତ ହୁଏ, ଆଲୋଚନା ହିଁ ହୁଏ। ପ୍ଲାନିଂ କମିଶନ ଥିଲାବେଳେ, ଅର୍ଥମନ୍ତ୍ରୀ ଥିଲାବେଳେ, ପ୍ରଧାନମନ୍ତ୍ରୀ ଥିଲାବେଳେ ବଡ଼ ଉପାଦେୟ କଥା କହନ୍ତି, ଯାହା ଯୁକ୍ତିଯୁକ୍ତ ଏବଂ ସତ୍ୟ।
ତାଙ୍କୁ କୁହାଯାଏ କି ନେତା ବଡ଼ ଥିଲେ, ବଡ଼ ପାର୍ଟି କରୁନଥିଲେ, କିନ୍ତୁ କାମ ବହୁତ ବଡ଼ ବଡ଼ ଦେଶ ପାଇଁ କରିଛନ୍ତି।
ଦେଶ ପାଇଁ ଆଜି ବି ଯାହା ସବୁ କାର୍ଯ୍ୟ ହେଉଛି, ତାର ମୂଳଦୁଆ କିଏ ପକେଇଥିଲେ? ଯେଉଁ ଅର୍ଥନୀତିର ବିକାଶ ହେଲା ଭାରତବର୍ଷରେ, ଅର୍ଥନୀତିର ସଙ୍କଟରୁ ଉଦ୍ଧାରୀକରଣ କରି ଯେଉଁ ଭାରତରୁ ସଙ୍କଟମୋଚନ ଅର୍ଥନୀତିଜ୍ଞ ହେଇଥିଲେ, ଆଜି ସେଇ କାର୍ଯ୍ୟ ହିଁ ଚାଲିଛି, ବରଂ ତାକୁ ଅନପ୍ରଡକ୍ଟିଭ ୱେରେ ଖର୍ଚ୍ଚ କରାହେଉଛି। ମନମୋହନ ସିଂ କେବେ ଅନପ୍ରଡକ୍ଟିଭ ୱେରେ ଖର୍ଚ୍ଚ କରି ଲୋକଙ୍କୁ ବିଭ୍ରାନ୍ତ କରିବା ବା ନୀତି ଆଦର୍ଶ ନଥାଇ ରାଜନୀତି କରିବା ତାଙ୍କର ସେ ଚରିତ୍ର ନଥିଲା।
ଏତେ ଭଲ ବ୍ୟକ୍ତିତ୍ୱ, ଏତେ ଭଲ ପ୍ରଧାନମନ୍ତ୍ରୀ ହିସାବରେ ସେ ଭାରତ ପାଇଁ କାମ କରିଛନ୍ତି, କିନ୍ତୁ ଅନେକ ଅଭିଯୋଗ ତାଙ୍କ ନାଁରେ ଆସିଛି, ଯାହାକୁ ନେଇ ସେ ଥର କହିଥିଲେ କି ଇତିହାସ ମୋ ପ୍ରତି ଉଦାର ରହିବ। ଆଜି ସେ ସମୟ ସେ ଆମେ ଦେଖୁଛୁ।
ଆପଣ ଯାହା କହିଲେ, କିଛି ବିରୋଧୀ ଲୋକ ତାଙ୍କର ସଚୋଟତା ଉପରେ ପ୍ରଶ୍ନ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। କିଛି ଗୋଟିଏ ପ୍ରମାଣ ହେଇପାରିଲା? କିଛି ଗୋଟିଏ ପ୍ରମାଣ, ସେ ଯେଉଁ 5G ଯେଉଁ ଜି କଥା ଉଠ, କିଛି ପ୍ରମାଣ ହେଇପାରିଛ? ଅଯୌକ୍ତିକ ଥିଲା, ତାକୁ କୋର୍ଟ ମଧ୍ୟ ଗ୍ରହଣ କଲା ନାହିଁ।
ଏଭଳି ନେତା ବିରଳ।
ଭାରତବର୍ଷ ତ ନିଶ୍ଚୟ ବିରଳ। ଆମର ଦୁର୍ଭାଗ୍ୟ ଯେ ଆମେ ଏପରି ଗୋଟେ ରତ୍ନକୁ ହରେଇଲା ଭାରତବର୍ଷ।
ନିହାତି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଆମ ସହ ଅଛନ୍ତି। ସାର୍, ଆପଣ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଶୋକ ବ୍ୟକ୍ତ କରୁଛନ୍ତି। ଆପଣ ବି ଅର୍ଥମନ୍ତ୍ରୀ ଥିଲେ ପିଭି ନରସିଂହ ରାଓ ସରକାର ସମୟରେ। ମନମୋହନ ସିଂ ମଧ୍ୟ 1991ରେ ଅର୍ଥମନ୍ତ୍ରୀ ଥିଲେ। ଯେଉଁ ଅର୍ଥନୀତିରେ ଗୋଟେ ବଡ଼ ବିକାଶ କରିଛନ୍ତି, ସେ ଭାରତରେ ଅଭିବୃଦ୍ଧି ଆଣିଛନ୍ତି, ଗୋଟେ ରିଫର୍ମ ଆଣିଛନ୍ତି, ସେ ଦିଗରେ କିଛି ଆଲୋଚନା ଆମେ ଆପଣଙ୍କ ସହ କରିବୁ। ଆଉ ଗୋଟେ କଥା ହେଲା, ଆପଣ କେବେ ୱାନ୍ ଟୁ ୱାନ୍ କଥା ହେଇଛନ୍ତି କି ମନମୋହନ?
ମୁଁ ତାଙ୍କ ସାଙ୍ଗେ କଥା ହେଇନି। ମୁଁ ତାଙ୍କର ଜଣେ କିନ୍ତୁ ଏକଲବ୍ୟ ଶିଷ୍ୟ। ଦୂରରେ ରହିଲେ ମଧ୍ୟ ସେ ଯେଉଁ ଅର୍ଥନୀତି, ଉଦାରବାଦୀ ଅର୍ଥନୀତି କରିଥିଲେ, ଗ୍ରହଣ କରିଥିଲେ ଏବଂ ଭାରତର କ୍ଷତି ନ ଘଟାଇ ଭାରତର ସମୃଦ୍ଧି କରେଇବେ, ସେ ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ସୂଚନା ଥିଲା, ଯେଉଁ ବିଚାର ଥିଲା, ମୁଁ ସେଥିରେ ବିଶ୍ୱାସ କରେ। ଏବଂ ଯେଉଁଥିରେ ସେ କୌଣସି ଭାରତବର୍ଷରେ ଥିବା ନ୍ୟାସନାଲାଇଜ୍ ବା ଜାତୀୟକରଣ ପଦାର୍ଥକୁ ବିକ୍ରି ବଟା କରିନଥିଲେ ବା କାହାକୁ କିଛି ଦେଇନଥିଲେ। ବରଂ ତାଙ୍କ ସମୟରେ ଯେତେ ଅଧିକ ବିଦେଶୀ ଇନଭେଷ୍ଟମେଣ୍ଟ ଭାରତବର୍ଷରେ ହେଇପାରିବ, ସେ କାର୍ଯ୍ୟ ସେ କରିଥିଲେ। ଯେଉଁଥିପାଇଁ 1991 ମସିହା ପୂର୍ବରୁ ଆମେ ଯଦି ମନେ ପକାଇବା, ଯେତେବେଳେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ଥିଲେ, ଆମର ସୁନା ବିକ୍ରି ହେଇକିରି, ଦେଶର ଆର୍ଥିକ ସ୍ଥିତି ଏତେ ଖରାପ ଥିଲା, ସୁନା ବିକ୍ରି ହେଇକିରି ଆମକୁ ଚଳିବାକୁ ପଡ଼ୁଥିଲା। କିନ୍ତୁ ଅର୍ଥମନ୍ତ୍ରୀ ମନମୋହନ ସିଂ ନରସିଂହ ରାଓଙ୍କ ମନ୍ତ୍ରିମଣ୍ଡଳରେ ଏଇ ଯେଉଁ ଉଦାରବାଦୀ ଅର୍ଥନୀତିକୁ ଗ୍ରହଣ କଲେ, ସେଥିରେ ସେ ଅବସ୍ଥାରୁ ଆମେ ସୁଧୁରିଲେ। ଆମେ ଯଦି ମନେ ପକାଇବା, 2007-8 ମସିହାରେ ସାରା ବିଶ୍ୱରେ ଗୋଟେ ଡିପ୍ରେସନ୍ ଆସିଲା, ଅର୍ଥନୈତିକ ଡିପ୍ରେସନ୍ ଆସିଲା, କିନ୍ତୁ ଭାରତବର୍ଷକୁ ତା ସ୍ପର୍ଶ କରିନଥିଲା। ଭାରତବର୍ଷର ଗୋଟେ ଷ୍ଟ୍ରଙ୍ଗ ମିଡିଲ୍ କ୍ଲାସ୍, ମଧ୍ୟବିତ୍ତ ପରିବାର କେମିତି ଆଗକୁ ବଢ଼ିବେ ଅର୍ଥନୀତିରେ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ, ସେ କଥା ସେ କରିଥିଲେ। ତାର ପ୍ରମାଣ ହେଉଛି Fifth Pay Commission, Sixth Pay Commission। ଏ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ସିଏ କ୍ଷୁଦ୍ରମନା ନଥିଲେ, ସେ ଭାରି ସଫ୍ଟ ସ୍ପୋକନ୍, ମାନେ କମ୍ କହୁଥିଲେ, ପ୍ରଫେସର ଥିଲେ, ମାନେ ଯାଉ ଧୀର ସ୍ଥିର କଥା, ଧୀର ସ୍ଥିର ଚାଲି। ତା ସତ୍ତ୍ୱେ ତାଙ୍କର ମନ ଭିତରେ ବଡ଼ ଦୃଢ଼ ବ୍ୟବସ୍ଥା ଥିଲା। ସେ ଯେଉଁଥିପାଇଁ କହିଥିଲେ ଯେ ଯେତେବେଳେ ସମାଲୋଚନା ହେଉଥିଲା, ମୋତେ ତୁମେ ଏବେ ସମାଲୋଚନା ଯିଏ କରୁଛନ୍ତି କରନ୍ତୁ, କିନ୍ତୁ ଇତିହାସରେ ନିଶ୍ଚୟ ରହିବ ମୋର କାର୍ଯ୍ୟ, ଇତିହାସ ମନେ ପକାଇବ ବା ରଖିବ। ଆଜି ମୋର ତ ବିଶ୍ୱାସ ଯେ ଇତିହାସର ଏକ ବଡ଼ ଚାପ୍ଟର ହେଇ ମନମୋହନ ସିଂ ନିଶ୍ଚୟ ରହିବେ ଭାରତବର୍ଷର ସମସ୍ତ ବ୍ୟବସ୍ଥା, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥା।
ତାଙ୍କୁ ବିରୋଧୀ ମୌନ ମୋହନ ବି କହନ୍ତି କି ସେ ବହୁତ ସମୟ ମୌନ ରହନ୍ତି, ଚୁପଚାପ ରହନ୍ତି, ବହୁତ କିଛି ଘଟଣା ଉପରେ ଷ୍ଟଡି କରନ୍ତି।
ବିଶେଷ କିଛି କହନ୍ତି ନାହିଁ। କହନ୍ତି, କିନ୍ତୁ ବିଶେଷ କିଛି କହନ୍ତି ନାହିଁ। ଏବଂ ତାଙ୍କର ଏଇ କହିବାଟା ନ କହିବାଟାକୁ ଅନ୍ୟମାନେ, ଯେଉଁମାନେ ବହୁତ ବଡ଼ ପାଟିଆ, ଯେଉଁମାନେ ବର୍ତ୍ତମାନ ଛାତିକି ଫୁଲେଇକିରି କଥାବାର୍ତ୍ତା କରୁଛନ୍ତି, ଛାତି ବାଡ଼େଇକିରି କଥାବାର୍ତ୍ତା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ପ୍ରକାର ବିଚାରକୁ ବିରୋଧ ଗ୍ରହଣ କରିପାରୁନଥିଲେ ଏବଂ କହୁଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କହୁଥିଲେ।
ଶେଷ ସମୟରେ ରାଜ୍ୟସଭାକୁ ସେ ହ୍ୱିଲ୍ ଚେୟାରରେ ମଧ୍ୟ ଆସିଥିଲେ, ଯେତେବେଳେ ଭୋଟିଂ ଥିଲା, ସେ ତାର ଗୁରୁତ୍ୱ ବୁଝିପାରିଥିଲେ।
ସେ ଗଣତନ୍ତ୍ରର ସବୁ ତ ଗୁରୁତ୍ୱ, ଗଣତାନ୍ତ୍ରିକ ବ୍ୟବସ୍ଥାର, ସମ୍ବିଧାନର ମନମୋହନ ସିଂ ବୁଝୁଥିଲେ। ଏବଂ କେବଳ ସେତିକି ନୁହେଁ, ଆମେ ଦେଖିବା ରାଜ୍ୟ କେନ୍ଦ୍ରର ସମ୍ପର୍କ, ଯେଉଁ ଆମର ଯେଉଁ ଫେଡେରାଲ ସିଷ୍ଟମ, ତାକୁ ମନମୋହନ ସିଂଙ୍କ ସମୟରେ ପୁରା ସୁରକ୍ଷିତ ଥିଲା।
ଆପଣ ଦେଖୁଥିଲେ କି ଗଭୀର ଶୋକ ବ୍ୟକ୍ତ କରିଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଇଁ ଶୋକ ପାଳନ କରୁଛି ରାଜ୍ୟ କଂଗ୍ରେସ।
ମୌସୁମୀ, ଯୋଉ କଥା ପଞ୍ଚାନନ କାନୁନଗୋ ବି କହୁଥିଲେ ଯେ ଇତିହାସ ତାଙ୍କୁ ମନେ ରଖିବ, ସେ ଯୋଉ କଥା କହୁଥିଲେ ଇତିହାସ ନିଶ୍ଚୟ ରୂପେ ତାଙ୍କୁ ମନେ ରଖିବ, କାହିଁକି ନା ମନମୋହନ ସିଂଙ୍କର ଅବଦାନ ହିଁ ସେଇଭଳି କିଛି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।